ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିନେବା ପ୍ରଥମ। ତ ମୁଁ ଏବେ ଶୋଇକି ବି ଉଠିଲି ଆଉ ଆସିଛି, ମୁଁ ବ୍ରସ୍ ନେଇକି ଆସିଛି, ବ୍ରସ୍ କରିବା ପାଇଁ ଆସିଛି ରାସ୍ତାକୁ। ତ ଆମର ଧାନ ପିଟା ହେଉଛି, ଏତେ ଧୂଳି ଉଡ଼ୁଛି ଯେ ମୁଁ ଏଇ କଡ଼କୁ ପଳେଇ ଆସିଛି। ମୋତେ ଧୂଳି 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 ମୋ ନାକରେ ପଶିଲେ ମୋତେ ଥଣ୍ଡା ହେଇଯାଏ, ମୋ ନାକରେ ପଶିଯାଉଛି। ଆମ ଧାନ ମାନେ କୁଟା ଚାଲିଛି, ତ ମୁଁ ପଳେଇ ଆସିଛି ସେଇଠିକୁ, ଜୁଲି ପାଖକୁ ପଳେଇ ଆସିଛି। ଜୁଲି ରୁଟି କରତେ ବସିଛି। ସେ ରୁଟି ଆଉ ଚା କରିବ, କରିସାରିକି ବ୍ରସ୍ କରତେ ସିଏ ବି ଆସିବ। ମୁଁ ଏଠି ତାକୁ ୱେଟ୍ କରିବି, ଦୁଇ ଜଣ ମିଶିକି ବ୍ରସ୍ କରିବା। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RTM ରସମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି। ତ ପ୍ଲିଜ୍ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲି। ତ କ'ଣ କହୁଥିଲି ନା, ମୋର ହେଉଛି ମା ଆମର ସକାଳୁ ତ ବ୍ରସ୍ କରିସାରିକି ଖାଇବି ଏବେ। ମା ବି ସବୁ ତିଆରି କରିସାରିଲେଣି, କାକି ଚୁଲି ପାଖରେ ରୋଷେଇ କରୁଛନ୍ତି, ମା ଏଇ ଗ୍ୟାସ୍ରେ ଉପମା ତିଆରି କରୁଥିଲେ। ତାପରେ ଏବେ ଖାଇବା। ବଢ଼ିଆ ବାସ୍ନା ଆସୁଛି। ଟୁଲଟା ଗଲା କିଆଡ଼େ ଗୋ? ଟୁଲଟା ମାଗୋ, ମୁଁ ଚୁଲି ପାଖକୁ ନେଇ ଆସିଛି, ଏଇଠି ବସିକି ଖାଇବି। ଉପମା, ମଟର ଆଳୁ ଝୋଳ। ଆଉ କାକି କ'ଣ କରୁଛନ୍ତି? ବାଇଗଣ ଭାଜୁଛନ୍ତି। ତମ ରୋଷେଇ ସରିଗଲା? ହଁ, ଆଉ ଭାତ?
ଭାତ ନାଇଁ।
ତରକାରୀ ସବୁ ସରିଗଲା ଦୁଇ ପ୍ରକାର ପାଇଁ?
ନା, ନା, ସକାଳର ପାଇଁ।
ସକାଳ ପାଇଁ କ'ଣ କ'ଣ ତରକାରୀ କଲ ଟିକେ ଚାହିଁକି କହିଲ ଇଆଡ଼ୁ।
ମଟର ତରକାରୀ, ବାଇଗଣ ଭଜା, ଆଉ ଭଲ ଧୂଆଁ ହଉଛି।
ଧୂଆଁ ହଉଛି।
9ଟା ବାଜିନି କି ଛୁଆ?
ହଁ, ବାଜିଗଲାଣି।
ସେ କାଇଁ ଲୋ?
ବାଜିନି କି? ତ ମୁଁ ଖାଇସାରେ ଟିକେ। ତ ମୁଁ ଖାଇସାରିଲି। ତାପରେ ଏବେ ଭାବୁଛି ନଦୀକୁ ଯିବା ଗାଧୋଇବା ପାଇଁ ଯେ, କିନ୍ତୁ ସେଠି ବାଡ଼ିରେ ଆମର ହେଉଛି, ଆମର ଆଜି ଧାନ ଆସୁଛି ନା ବଣ ବିଲରୁ, ତ ସେଇଠୁ ସେଇଟା କାକା କିଛି କଲେ ବୋଧେ, ଆଉ କହୁଛନ୍ତି ଧାନ ଥାକିବା ପାଇଁ ଭାର ନେଇକି ଆସୁଛନ୍ତି ନା, ସେ ଥାକିବା ପାଇଁ କହୁଛନ୍ତି ବାଡ଼ି ଭିତରେ। ସେଇଠି ଏଇ ଆମ ଧାନ ସବୁ ନେଇକି ଆସୁଛନ୍ତି। କେତେ ଜଣ କରୁଛନ୍ତି କି ଗୋ? ଚାରି ଜଣ। ଜେଜେବାପା ଗାଧୋଇ ସାରିଲେଣି, ଏବେ ପୂଜା କରିବାକୁ ଯିବା। ବିଲ ସରି କି ସବୁ ଆମର ହେଉଛି ଧାନ ସେଠି ଥାକିବା ପାଇଁ କହୁଛନ୍ତି। ମୁଁ କହିଲି ଭାଇ ଯାଇଛି ଥାକିବା ପାଇଁ, ମାନେ ଯାଉଛୁ ଟିକେ ଜୁଲି ପାଖକୁ, ନଦୀ ଯିବା ଗାଧୋଇତେ। ଏ ଜୁଲି, ଆୟ, କିସ କରୁଛୁ କି? ଆମେ ହଉଛି ଏଇ ବାହାରିଲା ନଦୀ। ମାମା ନାନୀ ଘୁରି ଯାଉଛନ୍ତି, ମେଞ୍ଚେ ଲୁଗା ନେଇକି ଆସୁଛନ୍ତି ବାଲ୍ଟିରେ, କେଡ଼େ ବଡ଼ ବାଲ୍ଟିଟା ଦେଖ। ସେ ଆଜି କାଚିବେ ଘର ପାଣି, ମାମା ନାନୀର ଘର ପାଣି ସରିଯିବ ବୋଲି ସେ ନଦୀକୁ ନେଇକି ଆସିଲେ କାଚିବା ପାଇଁ। ଆମେ ଯାଉଛେ ଚାରି ଜଣ, ଆଉ ଜଣେ ଆସୁଛି ସେ ପଛରେ। ଆମେ ଏଇଠି ଟିକେ ସାଲମା ଦୁଇଟା ନେଇକି ଖାଇ ଖାଇକା ଯିବା। ଏଇ ୟାଙ୍କ ଘରୁ ନେଇଯିବା ଲୁଣ ଆଉ ଲଙ୍କା। ମୋର ଶୁଖିଲା ଲଙ୍କା ନେବି, କଞ୍ଚା ଲଙ୍କା ଚକଟିକି ଖାଇବ।
ଟେଷ୍ଟି।
ଜୁଲି କ'ଣ କହୁଛି? ସାଲମା ଆଙ୍କ ଘରେ ଟିକେ ନେଇଯିବୁ।
ମରିଯିବ।
ଏଇ ଟିକେ ସାଲମା ଦିଟା ଦିଅ ନା ତୁମ ଘରୁ। ହଁ, ନାଇଁ।
ଆଉ କିଛି।
ତଳେ ପଡ଼ିନି କି ସାଲମା? ଦେଖ ନା, ଦେଖ। ତ ସାଲମା ସେଠି ପାଇଲେନି। ଜେଜେବାପା ଆଜି ସକାଳୁ ନେଇକି ଆସିଥିଲେ ସାଲମା, ମୁଁ ସେଇଠୁ ନେବା ପାଇଁ ଆସିଛି ଚାରିଟା। ଚୁପ୍ ସେ ଯିବି, ଚୁପ୍ ସେ ନେଇକି ପଳେଇ ଆସିବି। ଚାରିଟା ସାଲମା ଦେଖିଲେ ଗାଳା ଦେବେ ମୋତେ।
ସେ ଜେଜେବାପା କେଠୁ ଆଣିଛନ୍ତି ଏଇଟା ଦେଖ ସାଲମା। ତ ଏଇଠି ସିଏ ଇଏ ବାରିପଦା ନୂଆ ଏଇ ସୋମ ଇଏ କାହାକୁ କ'ଣ ହେଇଛି ସାଲମା? ବୋଧେ କାକି ଖାଇବେ।
ଖାଇବ ନା?
ଧତ ଧତ।
ମୁଁ କୋଳି ପତ୍ର ଆଣିତେ ଯିବି ଆହୁରି।
ବାଛି ବାଛି କେତେ ଏତେକ ସାଲମା ସେ ସୋମ ଖାଇଦେବ ନା? କେତେଟା ହେଲା?
ସୋମ ଖାଇବନି, ତା ମା ଖାଇବ।
ଆଉ ଗୋଟେ ଆଠଟା ସାଲମା ନେଇଯିବି। ଦେ ଦେ, ଏଇ ଷ୍ଟଲ୍ଟା ଦେ, ଷ୍ଟଲ୍ଟା ଦେ। ଚୁପ୍ ସେ ଶୀଘ୍ର ଗାଳି ଦେବେ, ବୁଢ଼ା ହେଇଗଲାଣି।
ବହୁତ ଷ୍ଟଲଟା ଧରୁନି, ମୋର ଗେହିର।
ଦେଖ, ମୁଁ ସାଲମା ଆଠଟା ସାଲମା ନେଇକି ଆସିଛି, ଚାରି ଜଣର ଦୁଇ ଦୁଇଟା। ତ ମୁଁ ଚୁପ୍ ସେ ନେଇକି ପଳେଇ ଆସିଲି। ଜ୍ୟୋତି ଭର୍ତ୍ତି କରିଦେଲା, ଦେଖିଥିଲେ ଗାଳି ଦେଇଥାନ୍ତେ। ଏସି ଦେଇଛି, କହିବେ ଆହୁରି ସାଲମା ଖାଉଛୁ। ଭାଇ, ଆଠଟା ନେଇକି ଆସିଛି ସାଲମା।
କହୁଛି ସେଣେଇକି ରହିଛୁ, ଯଦି ଲେଟ୍ କରିଥିବୁ ନା ତାପରେ ତମେ ଦେଖିବୁ।
ପୁରା ୱାର୍ଣ୍ଣିଂ।
ସେଣେଇକି ରହିଯିବ, ତୁ କିଆର କଥା ମୁଁ ନଦୀ ଯିବି ବୋଲିକି କହୁଛି, ମୁଁ ଆଉ ଜାଣିପାରୁଛି ନା।
କାଲି ତୁମେ କହିଲ ନା।
ଏତିକି ଆମେ ନଦୀ ଯିବା। ଆଉ ଜଣେ ବସିଛି।
ଭାଇ କହୁଛନ୍ତି କିଏ?
ଠିଆ ହେଇଯାଇଛୁ।
ନା ମାମା ନାନୀ, ଏତେ ବଡ଼ଟା ମତେ ଦିଅ। ସେଇଟା ପ୍ଲିଜ୍।
ଏଇଠି ଦିଟା କାହା ନାକି ଥାକି।
ସାଲମା ଖାଇବା ନେଇ ଫାଇଟିଂ।
ରସି ମାଉସୀ କେତେ କିଣିକି ଆଣିଲ ନା? ଦିଟା ସାରା ଧରିବି, ପାଟିରେ ପୁରେଇ ଦେବି କହିଦଉଛି। ଫୁ କରିଯିବ ମୋର ପାଟିରେ।
ମତେ ଲଙ୍କା ଦେ, ମତେ ବେଶୀ ଲଙ୍କା ଦବୁନି, ଟିକେ ଠୁପେ। ମରିଯିମି ମାନେ ପେଟ ବି ଜଳିଯିବ ମୋର। ଏ ବା, ଇଏ ମା, ନେ ଲୋ ଲୋ ଛୁଆ, କାଢି ନେଇଯା, କାଢି ନେଇଯା।
କଞ୍ଚା ଖାଏଗା, ଆମେ ପକା नहीं खाएगा।
ବେଶୀ କାଢି ନେଇଯା, ମୁଁ ଖାଇପାରିବିନି ଏତେ ଲଙ୍କା। ମୁଁ ଲଙ୍କା ବେଶୀ ଖାଇନି।
ଯିବୁ ନଦୀ।
ଠିକ ମୋ ଭଳିଆ, ମୁଁ ବି ଖାଇନି।
ଦାଣ୍ଡାଇଛ କେନ? ଚାଲ।
ଆହୁରି।
ଦାও, ମୋର ପକଡ଼ିଛି ଗୋଟେ।
ହେଲା।
ମୋ ହାତ ଯଦି ଲୁଣ ଟିକେ ଗୁଳେଇ ଦେ।
କଞ୍ଚାଟାକୁ କହୁଛ ଦିଟା।
ହଁ, ଥାଉ ଥାଉ, ଆଉ ନା, ଆଉ ନା, ମୁଁ ମରିଯିମି। ଏତିକ ହେଲା ବେଳକୁ ଭଗବାନ ମୋ କି।
ବିଲେଇ ହାତରେ ଦଉଛୁ।
ଚାଲ, ଲେଟ୍ ହଉଛି, ମୋ ଦିଦି କହିଲାନି।
ମାମା ରାଣୀ, ତୁ ଟିକେ ନଦୀରେ ଆସିକି ପହଞ୍ଚିଗଲେ। ନଦୀରେ ପାଣି ଅଛି, ମାନେ ଏ ଯେ ପାଣି ନାହିଁ କହିକି ଅଛି ପାଣି। ଏଠି ପଡ଼ିଯିବାର ସମ୍ଭାବନା ଅଛି, ଦେଖିକି ଆସନ୍ତୁ। ମାମା ନାନୀ, ତୁମେ ଭଲକି ଆସ ନା। ସେଟା କିଛି କଥା ନୁହେଁ ଯେ ମୋଟା ବୋଲି। ଏବା ଏଇଟା ମାଡ଼ିବନି ଗୋ। ଆ ଝୁଲି ଯେଟାରେ ଯେଟାରେ ଯାଉଛି, ମୁଁ ସେଇଟା ସେଇଟାର। ଏ ଗଳି ପଡିନି। ସାବଧାନ ରଶ୍ମି, ସାବଧାନ ହେଇଯା, ପଡ଼ିଯିବୁ। ଏ ମା, ମୋର କେନେ ପାଣିର ନ ଯିମି କୁହନା, ସେଇ ତ ଗାଧେଇବୁ ପାଣି ଗାଜରକୁ ପର।
ଛଡ଼ା ପରା କହିଲି, ଛଡ଼ା।
ଏଇଠି ରଖ, ଏଇଠି ରଖ।
ଏଇଠି ଗାଧେଇବା କି ହାତ?
ନା, ସେଠକୁ ତ ଯିବା ଯେ ରଶ୍ମି।
ଆଉ କିଛି କହିବିନି। ଗୋଟେ ଦିନ ଗାଳି ଶୁଣେ କିଛି ଅଛି ନା ଆଉ କିଛି।
ଏଠି ଦେଖ, ଦୁଇଟା ମାନେ ନଦୀ ଆସିছে ଗାଧେଇ ଦେ। ଫାର୍ଷ୍ଟ କମଳା ଖିଆଟା ହବ, ତାପରେ ଯାଇଥିଲା ଆଉ ଜଣ ଘରକୁ ଥାଳି ଆଣିବା ପାଇଁ, ଥାଳି ଆଉ ତିନିଟା କମଳା। ସେ କାହା ଘର ଲୋ?
ଫୁଲ ମଲିଘର ନା ଇଏ ମା।
ଦିଟା ଦେଇଛୁ କେ କୁଳୁକ ହବ, ଦିଟା ଛୁଙ୍କିକି ଦେଇଛୁ ଲୋକ।
ଏଇଠି ମାମା ନାନୀ ଛଡ଼ଉଛନ୍ତି। କେତେଟା କମଳା? ପାଞ୍ଚଟା କମଳା। ଲାଷ୍ଟରେ ଆଇଲା ତିନିଟା, ଫାଷ୍ଟରେ ଆସିଥିଲା ଦୁଇଟା। ତ ଏଇ
ମୋ ମୁହଁ ଦେଖେଇବୁ, ହାତ ଦେଖା ନଟା।
ଏବେ ଚକଟା ଚାଲିଛି।
ଚାହିଁଲା ବେଳେ ଲୋକ ଚାହିଁବେନି।
ରହ ନା। ଏ ମା ବି ଏତେ ଧାନ ଲୋକ ଚକଟନି, ମରିଯିବ, ପେଟ ଗାତ ଜଳିଯିବ।
ବୁଡେଇବୁନି, ତୁ ସାଇଡରେ ବୁଡେଇବୁ ନା।
ଏ ମା।
ଲଙ୍କା ନହେଲେ ଭଲ।
ରାଗ ନହେଲେ ଭଲ ଲାଗିବ।
ଆଉ ଏ କମଳା ଖା ଶିଖିନାହାନ୍ତି, ପଚା ବୁଝାନା ଟିକେ।
ମାମା ନାନୀ, ମୁଁ, ପପୁନ ଭାଇ ତିନି ଜଣ କମଳା ଖାଇଥିଲେ, ମାନେ କମ୍ପିଟିସନ।
ମୋ ଫଟୋ ବି ଅଛି।
ଆଉ
ମା, ପେଟ ଜଳିଯିବ।
ପୁରା ବେଲାର ବେଲେ ଗୁଡେଇଥିଲେ ଏବେ ଖାଇଛେ, ମାନେ ମନ ଶାନ୍ତି କରିକି। ଟିକେ ମିଠା ଥିଲା କମଳା ଗାନା।
ଏ ତ ଖଟଲି ଗା।
ଏଇଠି କିଏ ଛଡେଇଛି କଣ?
ଏ ମୁଁ ଛଡ଼େଇନି କମଳା, ମୁଁ ଖାଲି ତା ଚୁପାକ ଛଡ଼େଇ ଦେଇଛି। ଖାଇସାରି ଇଏ ଖାଇଲାଣି।
ମାର ଖାଇ ତୁମେ ବନ୍ଦ କର, ମୋର ଭାଷା ବାହାରିବ ଖାଲି।
ତ ନଦୀରେ ଆମେ ଗାଧେଇକି ଆସିଲେ। ଆମେ ଗଲାବେଳେ ଚାରି ଜଣ ଯାଇଥିଲେ, ଆସିଲା ବେଳେ ତିନି ଜଣ ଫେରୁଛେ।
ଦେଖିବେ ନା ଦେଖିବି, ଭିଡ଼ିଓଟା କାଟିବେ।
ଆଉ
ତ ଭେଣ୍ଟିଟା ନେ।
ତ ଇଭିନିଂ ଆସିକି ହେଇଗଲାଣି। ଆମେ ଯାଉଛେ ଟିକେ ବିଲକୁ ମାଟି ଆଣିବା ପାଇଁ। ମାଟି କିସ କରିବ ତ ମୁଁ ଜାଣେନି, କିନ୍ତୁ ଯାଉଛି ମାଟି ଆଣିବା ପାଇଁ।
ଚୁଲିର ନିଶିବ।
ଓ, ଚୁଲିରେ ନିପାଯିବ ମାଟିଟା। ବିଲ ସବୁ କାଟି ଦେଇଛନ୍ତି।
ବାତ୍ୟାରେ ଆମ ଘର ଭାଙ୍ଗି ଯାଇଛି, କାନ୍ଥ ଦବା।
ତମର ନା?
ହଁ, ଆମ ଘରଟା ଉଜୁଡ଼ି ଯାଇଛି, ଗୋଟେ କାନ୍ଥଟା ଭାଙ୍ଗି ଯାଇଛି। ସେଥିପାଇଁ
ତାଙ୍କ ଘର କେଠି ଗୋଟେ ଅଜାଣତରେ ଗୋଟେ ବାତ୍ୟା, ଶୁଖିଲା ବାତ୍ୟା ଆସିଥିଲା, ତ ତା ଘରଟା ଭାଙ୍ଗି ଯାଇଛି।
ହଁ, କାଇଁ?
ହାତୀ ନୁହଁ, ଷଣ୍ଢଟା, ଡରେଇ ମାରିଦେବେ ସେଠି ଷଣ୍ଢଟା।
ଦେଇ ତ କହୁଛନ୍ତି।
ଓହୋ, ଧାନ କାଟି ଦେଇଛନ୍ତି ଆହୁରି ନୁହଁ କି? ନଦୀ କଡ଼ ପହଞ୍ଚିଯିବ ନାଇଁ କି ସେ? ଆମେ ବିଲ ମଝିରେ ଆସିକି ପହଞ୍ଚି ଯାଇଥିଲୁ, ପହଞ୍ଚି ଯାଇଛୁ। ଏଇଟା ମହି ଦେଇଛନ୍ତି ନା କିସ କୁହନ୍ତି ସେଟା? ଓ, ଏଇଟାରେ ପାଣି ଥିଲା ବୋଧେ ବିଲଟା, ସେ ନେଇ ମଝିରେ ମଝିରେ ଭାଙ୍ଗ ଭାଙ୍ଗ କରିଦେଇଛନ୍ତି। ଏଇ ବିଲଟାରେ ତାର କେହି ବେଳେ ପାଣି ଶୁଖେନି।
ପୂଜା ଧାନ ପରେ କାଟା ହବ, ଏଇନା ନୁହେଁ।
ହଁ, ପରେ ତ କାଟାଯିବ। ଆମର ବି ଦେଇଛନ୍ତି ପୂଜା ଧାନ ହାଇ ମଝିଟା।
ମୁଁ ଯାଉଥିଲି।
ତ ଆମେ ବିଲକୁ ଯାଇଥିଲେ, ବିଲରୁ ବି ଧାନ ନେଇକି ଆସିଲି ଲକ୍ଷ୍ମୀ ପୂଜା ପାଇଁ। ତ ଏନା ଏଠି ଟିକେ ନିଆଁ ପିଇବା। ଆଉ ଡ୍ରେନ୍ରେ ପତ୍ର ଅଛି, ପାଣି ତ ଯାଉନାହିଁ ଡ୍ରେନ୍ର। ନିଆଁ ଜଳେଇ ଦେଇ ସାରିଲେଣି। ଗାଁରେ ବଢ଼ିଆ।
ଗୋଟେ ଜରିଆନ।
ଗାଁ ବଢ଼ିଆ ନୁହଁ କି?
ଗାଁର କୋ ଦୁନିଆ ଅଛି।
ଆଉ।